ଦୂଷିତ ପାଣି ପଲିଥିନ ବିକ୍ରି ଅଭିଯୋଗରେ ବିଭିନ୍ନ ଦୋକାନ ଉପରେ ମୁନସିପାଲିଟିର ଚଢାଉ। ଦୀର୍ଘଦିନ ହେଲା ଟିଟିଲାଗଡ ସହରରେ ବେଲଗାମ ଭାବରେ ପଲିଥିନ ବ୍ୟବହାର ଓ ଦୂଷିତ ପାଣି ପ୍ୟାକେଟ୍ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଆଜି ଟିଟିଲାଗଡ ପୌର ପରିଷଦ ତରଫରୁ ଟିଟିଲାଗଡ ସହରର ବିଭିନ୍ନ ଦୋକାନ ଓ ବ୍ୟବସାୟିକ ଅନୁଷ୍ଠାନ ଉପରେ ଚଢାଉ କରାଯାଇଥିଲା। ଚଢାଉରେ ଟିଟିଲାଗଡ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ସାନିଟେସନ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଚଢାଉ ପରେ 300 ବ୍ୟାଗ୍ ପାଣି ପାଉଚ୍ ଜବତ କରାଯିବା ସହିତ ଶତାଧିକ ଟଙ୍କା ଫାଇନ୍ ସଂଗ୍ରହ ହୋଇଛି। ଏଭଳି ଦୂଷିତ ପାଣି ପ୍ୟାକେଟ୍ ବ୍ୟବହାର କରି ଲୋକଙ୍କ ସ୍ୱାସ୍ଥ୍ୟ ହାନି ହେଉଥିବା ସହିତ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର କରୁଥିବାରୁ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ ହୋଇଛି। ତେଣୁ ଏଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ନାଇଁ, ଇନଫର୍ମେସନ୍ ସେନ୍ତା ନାଇଁ। ଏଇଟା ଆଗରୁ ତାମାନେ NGT guideline ଅନୁସାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ଅଛି। ପାଉଚ୍ ପାଣି ତ କେବେଠୁ ବନ୍ଦ ହେଲାଣି, ସମସ୍ତଙ୍କୁ ବାରମ୍ବାର କୁହାହେଉଛି ବି, ଆନାଉନ୍ସ ବି କରାହେଲା। ତଥାପି ତାମାନେ ଶହ ଶହ ବସ୍ତା ସମସ୍ତେ ଗଚ୍ଛିତ ରଖିଛନ୍ତି। ବୋଲେ ଆମେ ଜାଣିଲୁ ଏଠି ବିକ୍ରି ହେଉଛି ବୋଲି ଗୋଟେ ଆମ ରିଲାଏବଲ୍ ସୋର୍ସରୁ ଯେତେବେଳେ ଜାଣିଲୁ, ସେତେବେଳେ ଆମେ ଆସିକିରି ଦେଖିଲୁ। ସର୍ଚ୍ଚ କଲାବେଳକୁ ଏଠୁ 130 ଖଣ୍ଡେ ବସ୍ତା ବାହାରିଲା ପାଉଚ୍ ପାଣି, ଯେଉଁଟାକି ଟୋଟାଲି କେବେଠୁ ବନ୍ଦ ହେଉଛି ଏବଂ ଲୋକଙ୍କର ଦେହ ବି ଖରାପ ହେଉଛି ପାଉଚ୍ ପାଣି। ସେଥିପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ତା ସହିତ ପାଉଚ୍ ପାଣି ଆମେ ଏଇଟା ସିଜ୍ କରିବା ପାଇଁ ବାହାରିଛୁ। ଆମେ ସିଜ୍ କଲୁ ଆଜି।